ତମେ କାହିଁକି ମାନୁନ? ତମେ ମୋତେ ଭଲ ପାଅ ବୋଲି, ଭଲ ପାଅ ବୋଲି ତ ଚାରୁ ମୋତେ କିସ୍ କଲା ବୋଲି ତମେ ଦେଖିକି ସହିପାରିଲନି। ମୁଁ କେବଳ ସେଇ ସତଟାକୁ କ'ଣ ଜାଣିବାକୁ ଚାହେଁ। ପ୍ଲିଜ୍ କୁହ ନା, ସେ ସତଟା କ'ଣ? ମୁଁ ମୋ ଉତ୍ତର ପାଇଗଲି ପରି। ଆଉ ଏ କଥାର ସତଟାକୁ ତମେ କେମିତି ମାନିବ, ସେ ବ୍ୟବସ୍ଥା ବି ମୁଁ ଅତି ଶୀଘ୍ର କରିଦେଉଛି। ତମେ ବହୁତ ଜଲ୍ଦି ମାନିବ ପରି, ବହୁତ ଜଲ୍ଦି।
ଏ ବୁଢ଼ୀକୁ କିଛି ନ କହିବାଟା ବେଟର। ଉପରେ ପଡ଼ି ଯଦି କିଛି କହିବି, ସେ ସାଙ୍ଗେ ସାଙ୍ଗେ କିଛି ନା କିଛି କାମରେ ମୋତେ ଲଗେଇଦେବ।
ମୁଣ୍ଡଟା ଏତେ ବିନ୍ଧୁଛି, କିଛି ବି ଭଲ ଲାଗୁନି।
ମା, ଚାହା ଟିକେ କରିଦେବି? ଚାହା ପିଇଲେ ମୁଣ୍ଡ ବିନ୍ଧା କମିଯିବ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ବି ହେଇଯିବ। ମୁଇଁ ସାଙ୍ଗେ ସାଙ୍ଗେ କରିଦେଉଛି।
ନାଇଁ ନାଇଁ, ତୋର କୋଉଠି ଯିବା ଦରକାର ନାହିଁ, ତୁ ବସ୍। ସୁଷମା, ସୁଷମା।
ହଁ ମା।
ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଗଲୁ ଭଲସେ ଟିକେ ଚା କରିକି ଆଣିବୁ।
ହଉ ମା।
ହଉ ତ କହିଦେଲି, ହେଲେ ଠିକ୍ ସେ ବନେଇ ପାରିବୁ ତ? ଏଯାଏ ତ ଟିକେ ଭଲ ଭାବେ ଚା ବନେଇ ପାରୁନୁ। ଯା, ଟିକେ କେୟାରଫୁଲି କରିବୁ।
ଚାରୁ ଆଗରେ ଏ କଥାଟା କହି ବହୁତ ବଡ଼ ଭୁଲ କରିଦେଲେ ମା।
ମା ଚାରୁ, ମୋ ମୁଣ୍ଡଟା ଟିକେ ଚିପିଦେଲୁ, ବହୁତ ଜୋରେ ବିନ୍ଧୁଛି।
ବାସ୍, କହୁ କହୁ ବୁଢ଼ୀ କାମ ବରାଦ କରିଦେଲା। ଚାରୁ, ଆଉ କିଛି ଉପାୟ ନାହିଁ, ଲାଗିଯା ଶାଶୁ ସେବାରେ।
ହଁ ଚାରୁ, ତମେ ଟିକେ ମାଙ୍କ ମୁଣ୍ଡ ଚିପି ଦିଅ, ମୁଁ ଚା ନେଇ ଆସୁଛି।
କହିବା କିଛି ଦରକାର ନାହିଁ ଅପା, ଆପଣ ଆପଣଙ୍କ କାମ କରନ୍ତୁ ଆଉ ମୁଁ ମୋ କାମ କରିବି, ହେଲା?
ଆରମ୍ଭ ହେଇଗଲା ଆର ଚାମଚାଗିରି।
ଭଲ ଲାଗୁଛି ନା ମା?
ହଁ ରେ ମା, ବହୁତ ଭଲ ଲାଗୁଛି।
ମୋତେ କିନ୍ତୁ ସେଇଦିନ ଭଲ ଲାଗିବ ଯେଉଁଦିନ ସୁଷମା ଅପା ମୋ ମୁଣ୍ଡ ଚିପି ଦେଉଥିବେ ଆଉ ପରୀ ମୋ ଗୋଡ଼ ମୋଡ଼ି ଦେଉଥିବ।
ମୁଁ ସବୁ ସହିପାରିବି, ହେଲେ ଚାରୁ ଆଗରେ କେହି ମୋତେ ଅପମାନିତ କଲେ ମୁଁ ଜମାରୁ ସହିପାରିବିନି। ସିଏ ମା ହୁଅନ୍ତୁ କି ଆଉ କିଏ। ଆଉ ଚାରୁ ବି କେମିତି ଅଲାଜୁକିଟା ଯେ, ଜୋକ ଭଳିଆ ଲାଗି ରହିଛି ମାଙ୍କ ପଛରେ। ଉପରେ ଲୁଣ ପକେଇଦେବି ଯେ ବୁଝୁଥିବୁ। ପରୀ, ମାଙ୍କର ବେଳେବେଳେ କ'ଣ ହୁଏ କେଜାଣି, କିଛି ବି ବୁଝି ହୁଏନି। ବର୍ଷା ଯୁଆଡ଼କୁ ହେଉଥିବ ସେ ଛତା ସିଆଡ଼କୁ ଦେଖେଇ ଦିଅନ୍ତି। ଚାରୁ କଥାରେ ମା କାହିଁକି ଯେ ଏତେ ଢଳି ପଡ଼ନ୍ତି ଭାବିଲେ ଭାରି ବିରକ୍ତ ଲାଗେ। ଆଉ ମୋ ଉପରେ ସବୁବେଳେ ଚିଡ଼ଚିଡ଼, ଯେମିତି ମୁଁ କୋଉ ଭିକାରୀ ଘରୁ ଆସିଛି, ମୁଁ ଏ ଘର ଚାକରାଣୀ।
ଆପଣ ଯାହା କହୁଛନ୍ତି ସବୁ ଠିକ୍ ଯେ ଭାଉଜ, ହେଲେ କ'ଣ କରାଯିବ? ତାଙ୍କୁ ଯାହା ଠିକ୍ ଲାଗିଲା ସେ ସେଇଆ କହିଦେଲେ।
ବଡ଼ ହିଁ ସେ ଯଦି ଏମିତି କାମ କରିବେ ତାହେଲେ ଆମେମାନେ ତାଙ୍କଠୁ କ'ଣଟା ଶିଖିବା?
ବଡ଼ ହୁଅନ୍ତୁ କି ସାନ, ଭୁଲଟା ସମସ୍ତଙ୍କ ଦ୍ୱାରା ବେଳେବେଳେ ହେଇଯାଏ। ଆମେ ଯଦି ସେ ଭୁଲଟାକୁ ନିଜ ଗୁଣରେ ସୁଧାରି ପାରିବା, ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ଏମିତିରେ ତ ମୋ ମୁଣ୍ଡ ଗରମ ଅଛି, ତମେ ମୋତେ ଆଉ ପ୍ରବଚନ ଶୁଣାଅନି।
ସୁଷମା, ସୁଷମା!
ପୁଣି କ'ଣ ହେଲା କେଜାଣି, ବୁଢ଼ୀ ଏମିତି କଢ଼ା ବୟସରେ ଡାକିଲାଣି। ଚାଲ ଯିବା।
କାମ କରିବା ପାଇଁ ଯଦି ଇଚ୍ଛା ନାହିଁ ତାହେଲେ କରୁଥିଲୁ କାହିଁକି? ଚା ଟିକେ କରିବା ପାଇଁ କହିଥିଲି, ସେତକ ବି ତୋ ଦ୍ୱାରା ହେଇପାରିଲାନି। ତୁ ହଉଛୁ ଏ ଘରର ବଡ଼ ବୋହୂ, ଆଜି ପର୍ଯ୍ୟନ୍ତ ଠିକ ଢଙ୍ଗରେ କିଛି ବି କାମ କରିପାରୁନୁ। କାମ କଲାବେଳେ ତୋ ମନଟା ଥାଏ କୋଉଠି? ଯଦି କରିପାରୁନଥାନ୍ତୁ ତାହେଲେ ସ୍ପଷ୍ଟ ଭାବେ ମନା କରିଦେଇଥାନ୍ତୁ। ମୁଁ ପରୀ କି ଚାରୁକୁ କହିଥାନ୍ତି ମୋ ପାଇଁ ଟିକେ ଚା କରିଦେବା ପାଇଁ। ଆଉ ଜୀବନରେ କେବେ ବି କହିବିନି ମୋ ପାଇଁ ତୁ ଚା କରିଦେ ବୋଲି। ବହୁତ ହେଇଗଲା ମୋର ଚା ପିଇବା।
ହଁ ଚାରୁ।
ବିଶ୍ୱାସ କର ପରି, ମୁଁ ଗ୍ୟାସଟାକୁ ସିମ୍ କରିଦେଇକି ଯାଇଥିଲି। ଗ୍ୟାସଟା ବି ଧୀରେ ଧୀରେ ଜଳୁଥିଲା। ହେଲେ ଏମିତି ସବୁ କେମିତି ହେଇଗଲା ମୁଁ କିଛି ବି ବୁଝିପାରୁନି।
ତୁମେ ଜମାରୁ ବ୍ୟସ୍ତ ହୁଅନି କି ଅଯଥାରେ ଟେନସନ୍ ବି ନିଅନି। ଅଜାଣତରେ ଏମିତି ଭୁଲ ବେଳେବେଳେ ହେଇଯାଏ। ଆଚ୍ଛା ଭାଉଜ, ତମେ ଯେତେବେଳେ କିଚେନକୁ ଆସିଥିଲ, ଚାରୁ ସେତେବେଳେ କୋଉଠି ଥିଲା?
ଚାରୁ ତ ସେତେବେଳେ ଡ୍ରଇଂ ରୁମ୍ରେ ଥିଲା, ମାଙ୍କ ମୁଣ୍ଡ ଚିପି ଦେଉଥିଲା। ହେଲେ ତମେ କାହିଁ ଏ କଥା ପଚାରୁଛ?
ନାଇଁ, କିଛି ନାହିଁ, ଏମିତି ପଚାରିଦେଲି।
ମୁଁ ସେ ସୁଷମାଟା ଉପରେ ଟିକେ ବି ସନ୍ତୁଷ୍ଟ ନୁହଁ। ଘର କରଣା କାମ ସେ କିଛି ବି ଜାଣିନି, କିଛି ବି ବୁଝୁନି। ସେ ଖାଲି ଗୋଟେ କଥା ଜାଣିଛି, ସେଇଟା ହଉଛି ଖାଇବା। ଆଉ ଖାଇବା ପାଇଁ ତାକୁ ଯେତେବେଳେ ଡକା ହବ, ସେ ଦୌଡ଼ି ଚାଲି ଆସିବ। ଇଏ ପୁଣି କ'ଣ ଘର ସଂସାର କରିବ? ମାମା କଥା ଭାବିଲା ବେଳକୁ ମତେ ପୁରା ଟେନସନ ଲାଗୁଛି। ସେ କେମିତି ତାକୁ ଗାଇଡ ଦବ କେ ଜାଣେ।
ଆପଣ ଚିନ୍ତା କରନ୍ତୁନି ମା, ମୁଁ ତ ଅଛି ନା। ମୁଁ ମାମାକୁ ଏକଦମ ପରଫେକ୍ଟ ଗାଇଡ୍ କରିବି।
ତୋ ଭଳି ଯଦି ସୁଷମା ହେଇଥାନ୍ତା ତାହେଲେ ମୁଁ ଜମାରୁ ଚିନ୍ତା କରିନଥାନ୍ତି। ହେଲେ କ'ଣ କରିବି, ବୋହୂ କରି ଯେତେବେଳେ ଆଣିଛି ସବୁକିଛି ମୋତେ ସହିବାକୁ ପଡ଼ିବ।
ଆପଣ ସେମିତି କାହିଁ କହୁଛନ୍ତି ମା? ମୁଁ ଥରେ ଏ ଘରକୁ ପରମାନେଣ୍ଟଲି ଆସେ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ସେଇ ଆଶାରେ ତ ମୁଁ ପଡ଼ି ରହିଛି, ଦେଖାଯାଉ କ'ଣ ହବ।
ଚିନ୍ତା କରନ୍ତୁନି, ଯାହା ହବ ଭଲ ହିଁ ହବ।
ମାଉସୀ, ଚା।
କିଏ ବନେଇଛି?
ମୁଁ। ଚାରୁ, ମୁଁ ତମ ପାଇଁ ବି ଚା ନେଇ ଆସିଛି, ତମେ ବି ପିଇନିଅ। ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି ମାଉସୀ।
କ'ଣ କହୁନୁ?
ଆପଣ ସିନା ସୁଷମା ଭାଉଜଙ୍କୁ ଖରାପ ଭାବିଲେ, କିନ୍ତୁ ସତ କହିବାକୁ ଗଲେ ସୁଷମା ଭାଉଜଙ୍କର କିଛି ବି ଭୁଲ ନାହିଁ।
ତୁ ସିଓର ହେଇ ଏକଥା କେମିତି କହିପାରୁଛୁ?
ବେଳେବେଳେ ଅନୁମାନଟା ବି ବହୁତ ଜାଗାରେ ସତ ହେଇଯାଏ।
ତୁ ତାହେଲେ କ'ଣ ଅନୁମାନ କରୁଛୁ?
ମୁଁ ଯାହା ସୁଷମା ଭାଉଜଙ୍କଠୁ ଶୁଣିଲି, ସେ ଗ୍ୟାସକୁ ସିମ୍ କରି ବାହାରକୁ ଯାଇଥିଲେ, ହେଲେ ଗ୍ୟାସଟା କେମିତି ହଠାତ୍ ବଢ଼ିଗଲା ସେ ନିଜେ ବି ଜାଣିପାରୁନାହାନ୍ତି।
ଯଦି ସେ କମେଇ ଦେଇଥିବ ତାହେଲେ କ'ଣ ରନ୍ଧାଘରେ ଆସି ଭୂତ ବଢ଼େଇ ଦେଇକି ଗଲା? ତତେ ମୁଁ ସାବଧାନ କରିଦଉଛି ପରି, ତୋ ନିଜ କାମରେ ତୁ ମନ ଦେ। ତାକୁ ସପୋର୍ଟ କରି କହିଲେ ମୁଁ କିଛି ବି ଶୁଣିବିନି।
ଫୋନଟା କାହିଁକି ଉଠାଉନାହାନ୍ତି? ଉଠାଅ ମାମା, ଫୋନଟା ଉଠାଅ। ହ୍ୟାଲୋ ମାମା, କୁଆଡ଼େ ଯାଇଥିଲ ତମେ? ଆଚ୍ଛା ଶୁଣ, ମୁଁ ତମକୁ ଏଇଥିପାଇଁ ଫୋନ୍ କରିଥିଲି, ଆଜି ନା ସୁଷମା ବାବୁଙ୍କୁ ମୁଁ ବଢ଼ିଆ ପାଠ ପଢ଼େଇଛି। ତମେ ଆଗେ ଶୁଣୁନ କାହିଁକି? ଶୁଣ, ଆଜି
କାମ କରିବା ପାଇଁ ଯଦି ଇଚ୍ଛା ନାହିଁ ତାହେଲେ କରୁଥିଲୁ କାହିଁକି? ଚା ଟିକେ କରିବା ପାଇଁ କହିଥିଲି, ସେତକ ବି ତୋ ଦ୍ୱାରା ହେଇପାରିଲାନି। ଆଉ ଜୀବନରେ କେବେ ବି କହିବିନି ମୋ ପାଇଁ ତୁ ଚା କରିଦେ ବୋଲି।
ମୁଁ ଆହୁରି ଏମିତି ଗୋଟେ ପ୍ରମାଣ ରଖିଛି ଯେ ଯୋଉଟା ସୁଷମା ଆପା ଆଉ ପରୀକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପକେଇଦବ। ମୁଁ କହୁଛି ଆଗେ ଶୁଣ। ଆକାଶଙ୍କ ମା ଏତେ ସବୁ କଥା କହିଲା ପରେ ତମେ ତ ଜାଣିଛ ସୁଷମା ଆପା ଚୁପ୍ ହେଇ ବସିବା ଲୋକ ନୁହନ୍ତି, ସେ ତାଙ୍କ ରୂପ ନିଶ୍ଚୟ ଦେଖେଇବେ। ଆଉ ଠିକ୍ ସେଇଆ ହିଁ ହେଲା। ପରୀ ରୁମ୍ରେ ସେ ତାଙ୍କ ମନ କଥା ଆକାଶଙ୍କ ମାଙ୍କ ବିରୁଦ୍ଧରେ କହୁଥିଲେ, ଆଉ ସେସବୁକୁ ମୁଁ ମୋ ଫୋନ୍ରେ ରେକର୍ଡ଼ିଂ କରିଦେଇଛି। ଆଉ ତା ଭିତରେ ପରୀ କଥା ବି ରେକର୍ଡ଼ିଂ ହେଇକି ଅଛି। ଯୋଉଟାକି ଶୁଣିଲେ ଆକାଶଙ୍କ ମା ପରୀକି ଏ ଘରୁ ନିଶ୍ଚୟ ବାହାର କରିଦେବେ। ଏଥର ମୁଁ ବି ଦେଖିବି ସୁଷମା ଆପା ଆଉ ପରୀକୁ କିଏ ରକ୍ଷା କରିବ।
ଚାରୁ ତାହେଲେ ତାଙ୍କ ଖେଳ ଖେଳିଦେଲେ, ହେଲେ ସେ କୋଉ ରେକର୍ଡ଼ିଂ କଥା କହୁଥିଲେ? ସବୁ କଥା ମୁଁ ଶୁଣିପାରିଥିଲେ ଭଲ ହେଇଥାନ୍ତା। ଜାଣିପାରୁନି ଚାରୁ କୋଉ କଥା ସବୁ ରେକର୍ଡ଼ିଂ କରିଛି। ମୁଁ ଏମିତି କୋଉ କଥା କହିଲି କି ମାଉସୀ ଶୁଣିଲେ ମୋତେ ଘରୁ ବାହାର କରିଦେବେ? ମୁଁ ଟିକେ ଆଗରୁ ସେ ଜାଗାରେ ପହଞ୍ଚିଥିଲେ ଭଲ ହେଇଥାନ୍ତା, ସବୁ କଥା କ୍ଲିଅରଲି ଜାଣିପାରିଥାନ୍ତି। ମାଉସୀଙ୍କ ସାମ୍ନାରେ ସେ ମୋତେ ଆଉ ଭାଉଜଙ୍କୁ କ'ଣ ପାଇଁ ଏକ୍ସପୋଜ୍ କରିବ ବୋଲି କହୁଥିଲା?
ପରୀ ରୁମ୍ରେ ସେ ତାଙ୍କ ମନ କଥା ଆକାଶଙ୍କ ମାଙ୍କ ବିରୁଦ୍ଧରେ କହୁଥିଲେ, ଆଉ ସେସବୁକୁ ମୁଁ ମୋ ଫୋନ୍ରେ ରେକର୍ଡ଼ିଂ କରିଦେଇଛି।
ରେକର୍ଡ଼ିଂ ଯଦି କରିଥିବ କୋଉଥିରେ କରିଥିବ? ସିଡ଼ିରେ ନହେଲେ ମୋବାଇଲ ଫୋନ୍ରେ? ଆଉ ଯେଉଁଟାକୁ ସିଏ ମାଉସୀଙ୍କୁ ଦେଖେଇ ଆମ ଏଗେନ୍ଷ୍ଟରେ କିଛି ଗୋଟେ ପ୍ଲାନ୍ କରିବ।
ପରୀ, ଶୀଘ୍ର ଠାକୁର ଘରକୁ ଆସ, ପୂଜା ଆରମ୍ଭ ହେବା ଉପରେ।
ତମେ ଚାଲ, ମୁଁ ଆସୁଛି। ମୋତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ଚାରୁକୁ ଜମା ବିଶ୍ୱାସ ନାହିଁ।
ଓମ୍ ଗଂ ଗଣପତାୟ ନମଃ ଗଣେଶାୟ ବିଘ୍ନାୟ ନମୋ ନମଃ। ଓମ୍ ଗଂ ଗଣପତାୟ ନମଃ ଗଣେଶାୟ ବିଘ୍ନାୟ ନମୋ ନମଃ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ।
ଚାରୁ ସେ ରେକର୍ଡ଼ିଂଟାକୁ କୋଉଠି ରଖିଛି? ସେ ଯାହା ବି ହଉ, ମୋତେ ତାକୁ ନିଶ୍ଚୟ ଖୋଜିବାକୁ ପଡ଼ିବ।
ମୋ ବାର୍ଥଡେରେ ମୋ ଫ୍ୟାମିଲି ମେମ୍ବରକୁ ମୁଁ ଇଗ୍ନୋର କରିବି, ଏଇଟା କ'ଣ ଆଖି ଭାରି ଭଲ ଦେଖାଯିବ ନା ତମକୁ ଭାରି ଭଲ ଲାଗିବ?
ତମର ଏଇ ଡିସିସନ୍ ପଛରେ କ'ଣ କେବଳ ଏଇ ଗୋଟିଏ କାରଣ ଅଛି? ଆଉ କିଛି କାରଣ ନାହିଁ ତ?